କଟକଣାରେ ହେବ ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା। ମନ୍ଦିର ଭିତରେ ଜାଗର ଜାଳି ପାରିବେ ଶ୍ରଦ୍ଧାଳୁ। କିନ୍ତୁ 60 ବର୍ଷରୁ ଉର୍ଦ୍ଧ୍ୱ ଓ 12 ବର୍ଷରୁ କମ୍ ପିଲାଙ୍କୁ ମନ୍ଦିର ପ୍ରବେଶ ପାଇଁ ମିଳିବନି ଅନୁମତି। ଗର୍ଭଗୃହ ଭିତରକୁ କାହାରିକୁ ଛଡ଼ାଯିବନି। ଆଡ଼କାଠ ପାଖରୁ ହେବ ଲିଙ୍ଗରାଜଙ୍କ ଦର୍ଶନ। ତିନି ନିଯୋଗ ସହ ବୈଠକ କରି ଏସବୁ ନିଷ୍ପତ୍ତି ନେଇଛନ୍ତି ବିଏମ୍ସି କମିଶନର।
ମହାଶିବରାତ୍ରିରେ ମହାମାରୀ ଡର। ଏଥର କୋଭିଡ କଟକଣାରେ ହେବ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଜାଗର ଯାତ୍ରା। ଭକ୍ତ ସମାଗମକୁ କରାଯିବ ସୀମିତ। 60 ବର୍ଷରୁ ଅଧିକ ବ୍ୟକ୍ତି ଓ 12 ବର୍ଷରୁ କମ୍ ପିଲାଙ୍କୁ ମନ୍ଦିର ଭିତରକୁ ଛଡ଼ାଯିବ ନାହିଁ। ଗର୍ଭଗୃହ ଭିତରକୁ ପ୍ରବେଶ ନିଷେଧ କରାଯାଇଥିବା ବେଳେ କେବଳ ଆଡ଼କାଠ ପାଖରୁ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ ପାଇଁ ଦିଆଯାଇଛି ଅନୁମତି। ଭୁବନେଶ୍ୱର ବିଡିଏ କାର୍ଯ୍ୟାଳୟରେ ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରସ୍ତୁତି ବୈଠକରେ ଏସବୁ ନିଷ୍ପତ୍ତି ନିଆଯାଇଛି। ତେବେ ମହାଶିବରାତ୍ରିରେ ଶ୍ରୀଲିଙ୍ଗରାଜ ମନ୍ଦିର ଭିତରେ ଓ ବାହାରେ ଦୀପ ଜାଳିବାରେ କୌଣସି ସମସ୍ୟା ରହିବ ନାହିଁ। ଭକ୍ତଙ୍କ ମନ୍ଦିର ପ୍ରବେଶ ପାଇଁ ସମ୍ପୂର୍ଣ୍ଣ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ। ଛାଇ ଓ ପିଇବା ପାଣିର ବନ୍ଦୋବସ୍ତ ହେବ। ଶାନ୍ତି ଶୃଙ୍ଖଳା ସହ ମହାଶିବରାତ୍ରି ସମ୍ପନ୍ନ କରିବା ପାଇଁ ବିଏମ୍ସି କମିଶନରଙ୍କ ମାର୍ଫତରେ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ଏକାମ୍ର କ୍ଷେତ୍ରର ଶ୍ରୀ ଶ୍ରୀ ଲିଙ୍ଗରାଜ ସେନା।
ଭିତରକୁ ଗର୍ଭଗୃହ ଦର୍ଶନ ହେବ ନାହିଁ, ତା ଉପରେ ବି ନିଷ୍ପତ୍ତି ହେଇଛି। ଆଣ୍ଡ ବାକି ଆଉ ସବୁ ଆରେଞ୍ଜମେଣ୍ଟ ସେଠି ସାନିଟେସନ୍ ପାଇଁ, ସ୍କ୍ରିନିଂ ପାଇଁ and other social distancing maintain କରିବା ପାଇଁ ଯେମିତି କରିବା କଥା ଆଜ୍ ପର୍ କୋଭିଡ଼ ଗାଇଡ଼ଲାଇନ୍, ସବୁ ବ୍ୟବସ୍ଥା ସେଠି କରାଯିବ। 60 ଇୟର୍ ଟୁ ଅଧିକା ଲୋକକୁ ଏଲାଉ ହେବ ନାହିଁ, 12 ଇୟର୍ସ ଟୁ କମ୍ ପିଲାମାନଙ୍କୁ ଏଲାଉ ହେବ ନାହିଁ। ବାକି ଆଉ ସବୁ ସିଷ୍ଟମ୍ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ପୁଟଅପ୍ କରାଯିବ।
କିଭଳି ଭାବରେ ଗହଳି ନ ହେବ, ବାରିକେଡ଼ ଦ୍ୱାରା ଲୋକ ସବୁ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିପାରିବେ ଏବଂ ମନ୍ଦିର ଗର୍ଭଗୃହ ଭିତରୁ କାହାକୁ ଛଡ଼ାଯିବ ନାହିଁ। ଆଉ ସେଠାରେ କେବଳ ଆଡ଼କାଠ ପର୍ଯ୍ୟନ୍ତ ସବୁ ଭକ୍ତମାନଙ୍କୁ ଦର୍ଶନ ଦିଆଯିବ। କେମିତି ଶୃଙ୍ଖଳିତ ହେବ, ସେଇ ହିସାବରେ ଆଜି ଗୋଟେ ବୈଠକ ଡକା।
ବୈଠକରେ ନିଷ୍ପତ୍ତି ହୋଇଛି, ଲିଙ୍ଗରାଜ ମନ୍ଦିର ପ୍ରବେଶ ସ୍ଥାନରେ ବିଏମ୍ସି ପକ୍ଷରୁ ସ୍କ୍ରିନିଂ ବ୍ୟବସ୍ଥା ରହିବ। ଯେଉଁମାନଙ୍କର କୌଣସି କୋଭିଡ ଲକ୍ଷଣ ଦେଖାଯାଏ, ତେବେ ଟେଷ୍ଟ କରାଯିବ। ପୂର୍ବରୁ ପ୍ରାଥମିକ ସ୍ତରରେ ଦୁଇ ଦୁଇ ଥର ବୈଠକ ଅନୁଷ୍ଠିତ ହୋଇଥିଲେ ସୁଦ୍ଧା ସେବାୟତମାନେ ଅସହଯୋଗ କରିଥିଲେ। ଏଥର ବୈଠକରେ ତିନି ନିଯୋଗର ସମ୍ପାଦକ ଯୋଗଦେଇ ସମସ୍ତ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଭିତରେ ଦୀପ ବି ଜାଳିପାରିବେ, କାରଣ ଯେତିକି ଭକ୍ତ ଭିତରେ କାପାସିଟି ଥିବ ସେତିକି ଲୋକ ବି ଭିତରକୁ ଦୀପ ଜାଳିପାରିବେ। ବାକି ଅନ୍ୟମାନେ ଯେହେତୁ ବାହାରେ ବହୁତ ଜାଗା ବିକାଶ ଯେଉଁ ଏକାମ୍ର ଯୋଜନାର ଯେଉଁ ବିକାଶ କାର୍ଯ୍ୟ ହେଇଛି, ବହୁତ ଜାଗା ଖାଲି ପଡ଼ିଗଲାଣି, ତ ବହୁତ ଲୋକ, ଲକ୍ଷାଧିକ ଲୋକ ବାହାରେ ମଧ୍ୟ ଜାଳିବେ।
ଆମେ ଆଜି କୋଭିଡ଼ ରୁଲ୍ ମାନି ଜାଗରକୁ ଶାନ୍ତି ଶୃଙ୍ଖଳା ସହିତ କରିବା ପାଇଁ ଆମେ ଅନୁରୋଧ କରିଛୁ ଏବଂ ଆମ ଦାବିପତ୍ରଟି ମାନ୍ୟବର କମିଶନର ମହୋଦୟଙ୍କୁ ଆଜି ପ୍ରଦାନ କଲୁ। ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଦିଆଯାଇଛି।
ସୌନ୍ଦର୍ଯ୍ୟକରଣ ପରେ ଧୀରେ ଧୀରେ ମନ୍ଦିର ଚତୁଃପାର୍ଶ୍ୱର ନବକଳେବର ହେଉଛି, ଯେଉଁଥିପାଇଁ ପୂର୍ବ ଅପେକ୍ଷା ଅଧିକ ସ୍ଥାନ ମଧ୍ୟ ରହିଛି। ତେଣୁ କୋଭିଡ କଟକଣାକୁ ଅନୁପାଳନ କରି ଶ୍ରଦ୍ଧାଳୁମାନେ ମହାଶିବରାତ୍ରି ପାଳନ କରିବାକୁ ମନ୍ଦିର ପ୍ରଶାସନ ନିବେଦନ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।